ଲାଇଫରେ ଯେତେ ପ୍ରକାର ପ୍ରଭାବ ଅଛି, ସବୁଠୁ ବହୁତ ବଡ଼ ପ୍ରଭାବ ପଡ଼ିଥାଏ ବୃକ୍ଷ ଜଗତରୁ। ବୃକ୍ଷକୁ ଆମେ ଦେବତା ବୋଲି କହୁ। ବହୁତ ସମ୍ପ୍ରଦାୟରେ ଦେବତା ବୋଲି ପୂଜା କରନ୍ତି ମଧ୍ୟ, ବୃକ୍ଷ ଦେବତା ବି କୁହାଯାଏ। ସମସ୍ତଙ୍କର ଗୋଟେ ଭାଇବ୍ରେସନ୍ ଅଛି ଆଉ ପ୍ରଭାବ ମଧ୍ୟ କରିଥାଏ। ସ୍ମେଲ୍ ବି ସମସ୍ତଙ୍କର ଅଛି। ଯେମିତି ମନୁଷ୍ୟର ସମସ୍ତଙ୍କର ଅଲଗା ସ୍ମେଲ୍, ଗଛମାନଙ୍କର ବି ସେମିତି ଅଲଗା ସ୍ମେଲ୍ ଥାଏ। ଗଛମାନଙ୍କର ବି ସେମିତି ସବୁବେଳେ ବିଭିନ୍ନ ପ୍ରକାର ପ୍ରଭାବ ଥାଏ। ଯେମିତି ଅଶ୍ୱତ୍ଥ ବୃକ୍ଷ ସବୁବେଳେ ଅକ୍ସିଜେନ୍ ଦିଏ, ଦିନ ରାତି ସବୁବେଳେ ଦିଏ। ତେଣୁ ଯିଏ ସବୁବେଳେ ଦେଉଛି ସିଏ ହେଲା ଦେବତା। ବୃକ୍ଷ ଭିତରେ କୁହାଯାଇଥାଏ, ଗୀତାରେ କୁହାଯାଇଛି, ଅଶ୍ୱତ୍ଥ ବୃକ୍ଷ ହେଉଛି ଶ୍ରେଷ୍ଠ ବୃକ୍ଷ। ତେଣୁ ବହୁତ ଲୋକ ମେଡ଼ିଟେସନ୍ ଏ ଗଛ ମୂଳରେ କରନ୍ତି, ଯିଏକି ବୁଦ୍ଧ ଅଶ୍ୱତ୍ଥ ବୃକ୍ଷ ମୂଳରେ ମେଡ଼ିଟେସନ୍ କରିକି ନିର୍ବାଣ ମଧ୍ୟ ପ୍ରାପ୍ତି ହେଇଥିଲା। ଅଶ୍ୱତ୍ଥ ବୃକ୍ଷ ପୂଜା ହୁଏ ଶନିବାର ବେଶୀ, ଆମେ ମାନେ ଆମ ଶାସ୍ତ୍ରରେ ପୂଜା କରୁ। ଅଶ୍ୱତ୍ଥ ଗଛ ମୂଳରେ ବସିଲେ ଶାନ୍ତିର ମୃତ୍ୟୁ ହେଇଥାଏ। ଯିଏ ବି ଅଶ୍ୱତ୍ଥ ଗଛ ମୂଳେ ବହୁତ ସମୟ ଟାଇମ୍ ଦେଉଛନ୍ତି। ଅଶ୍ୱତ୍ଥ ବୃକ୍ଷ ବହୁତ ପବିତ୍ର ଗଛ। ତେଣୁ ଓସ୍ତ ଗଛକୁ ଲଗେଇବାର ବି ଶୁଭ ସମୟ ଅଛି। ଆପଣ ଓସ୍ତ ଗଛକୁ ପୁଷ୍ୟା ନକ୍ଷତ୍ରରେ ଲଗେଇ ପାରିବେ କିମ୍ବା ଶନିବାର ଆଣିକି ଲଗେଇ ପାରିବେ, ଆପଣଙ୍କୁ ବହୁ କୃପା ମିଳିବ। ସବୁ ବୃକ୍ଷର କେଉଁ ବାରେ ଲଗେଇବେ ଗୋଟେ ମାନେ ବି ଅଛି। ସବୁ ବୃକ୍ଷ ହେଉଛି, ପ୍ରତି ବୃକ୍ଷ ଆବଶ୍ୟକ ହେଇଥାଏ। ଆମେ କିଛି ଗଛକୁ କିଛି ଆମେ ଫିଙ୍ଗି ଦେଉ ବା ଛୋଟ ଛୋଟ ସବୁ ଅନାବନା ଗଛକୁ, ଘାସ ଗଛକୁ ବାଧ୍ୟ ହଉ ବଡ଼ ଗଛ ଲଗାଇବା ପାଇଁ। ଆମେ ଭାବୁନା କିଛି ଆବଶ୍ୟକ ଆମର ନାହିଁ, କିନ୍ତୁ ତ ସଫା କରିବାକୁ ପଡ଼ିବ, କିଛି ଫିଙ୍ଗିବାକୁ ପଡ଼ିବ। ହେଲେ ବି ଯେଉଁ ଗଛ ଆମେ ଲଗାଉଛୁ, ସେଇ ଗଛକୁ ଯଦି ଆପଣ ଶୁଭ ସମୟରେ ଶୁଭ ଦିନରେ ଲଗେଇବେ, ଆହୁରି ଅଧିକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଟିକେ ବି ହେଉ, କିଛି ବି ହେଉ, ପ୍ରତି ଲୋକ ଲାଇଫରେ ଗଛ ଲଗାନ୍ତୁ, ନହେଲେ ଗଛର ଋଣୀ ହେଇଯିବେ। ଗଛ ଖାଇବା ପାଇଁକି, ବଞ୍ଚିବା ପାଇଁକି ଗଛ ହିଁ ଆମକୁ ଦେଉଛି। ଖାଦ୍ୟ ଗଛରୁ ପାଉଛୁ, ନିଶ୍ୱାସ ଗଛରୁ ପାଉଛୁ। ତେଣୁ ଗଛକୁ ରିଟର୍ଣ୍ଣ କରିବାକୁ ଅଛି, ୟୁନିଭର୍ସକୁ କିଛି ରିଟର୍ଣ୍ଣ କରିବାକୁ ଅଛି। ପ୍ରତି ବ୍ୟକ୍ତି ଗୋଟେ ଗୋଟେ ଗଛ ଲଗାନ୍ତୁ। ଆପଣ ଯେଉଁ ଗଛ ଲଗେଇବେ, ସେ ଗଛର ଠାରୁ କିଛି ଗଛ କଥା କହେ ନା, ଗଛ ପାଖରେ ଫିଲିଂ ଅଛି। କେଉଁ ଲାଇଫରେ ଗୋଟେ ମଣିଷ ବି ଗଛ ହେଇଥାଇପାରେ। ତେଣୁ ଗଛ ସହିତ ଯେତେବେଳେ କନେକ୍ଟ ହେବେ, ଗଛ ଆପଣଙ୍କୁ କିଛି ଆଶୀର୍ବାଦ ବି ଦେଇଥାଏ। ଗଛ ବି କିଛି ଜାଣିପାରେ। କିଛି ଗଛ ସହିତ ଯଦି ସବୁବେଳେ ଲଗେଇଲେ ନିରୋଗ ବି ରହିବେ। ତେଣୁ ଗଛକୁ ଲଗେଇବାର ଗୋଟେ ଅଛି, ଶୁଭ ଦିନ ବି ଅଛି। ଯେଉଁ ଗଛ ଯେଉଁ ରିଲେଟେଡ଼, ଧର ମଙ୍ଗଳବାର ଗଛ ଲଗେଇଲେ ଡାଳିମ୍ବ ଗଛ ଲଗାନ୍ତୁ, ଲାଲ ଫୁଲ ଗଛର ମନ୍ଦାର ଗଛ ଲଗାନ୍ତୁ, ଅନନ୍ତ ଗଛ ଲଗାନ୍ତୁ ମଙ୍ଗଳବାର, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବେଲ ଗଛ ରବିବାର ଲଗାନ୍ତୁ, ଗୁରୁବାର ବି ଲଗାନ୍ତୁ। ଚିତ୍ରା ନକ୍ଷତ୍ରରେ ବେଲ ଗଛ ଲଗାଇଲେ ଆପଣଙ୍କୁ ମଙ୍ଗଳଙ୍କର, ଗୁରୁଙ୍କର ବହୁତ କୃପା ପ୍ରାପ୍ତି ହେବ। ବୁଧ ଦ୍ୱାରକା ଗଛ ଆପଣ ଲଗାଉଛନ୍ତି, ବୁଧବାର ଲଗାଇବେ। ବ୍ରହ୍ମଯଷ୍ଟି ଗଛ ଗୁରୁବାର ଲଗାଇବେ। ସବୁ ଗ୍ରହମାନଙ୍କର ଗଛ ସେଇ ବାରରେ ଲଗାନ୍ତୁ। ଆପଣଙ୍କୁ ଯଦି ସେଇ ହୋରାରେ ଲଗାଇବେ, ଆହୁରି ବି ଲାଭ ମିଳିବ। ତା ସହିତ ଆପଣଙ୍କୁ ଅଶ୍ୱତ୍ଥ ଗଛ ଯେମିତି ଶନିବାର କଦଳୀ ଗଛ ସେମିତି ଗୁରୁବାର ଲଗାଇବେ। ସବୁ ଗଛର ପ୍ରଭାବ ଅଛି, ସବୁ ଗଛର ଗୋଟେ ବାର ବି ଅଛି, ଗୋଟେ ଗ୍ରହ ସହିତ କନେକ୍ସନ୍ ଅଛି। ସେଠୁ ସେଇ ଗ୍ରହଙ୍କର ଯେଉଁ ବାର ଅଛି, ସେଇ ବାରରେ ସେ ଗଛକୁ ଲଗାଇଲେ, ଧର ଚାହୁଁଛନ୍ତି ଆଜି ହିଁ ସବୁ ଲଗାଇବାକୁ, ଗୋଟେ কোনো ଅଲଗା ଦିନ, ସେଇ ଦିନର ସେଇ ଗ୍ରହଙ୍କର ଯଦି ବାର ମିଳୁନି, ବାର ଦିନ ଆପଣ ଫ୍ରି ନାହାନ୍ତି, ଲଗେଇ ପାରୁନାହାନ୍ତି, ତାଙ୍କ ହୋରାରେ ବି ଲଗେଇ ପାରିବେ। ଇଏ ବି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଛୋଟ ହଉ ବଡ଼ ହଉ, ଯଦି ପତ୍ରବାଲା ଗଛ ଲଗାଉଛନ୍ତି, ବୁଧବାରରେ ଲଗାନ୍ତୁ, ଆପଣଙ୍କୁ ଅଧିକ ଲାଭ ମିଳିବ। ବୁଧ ହେଉଛନ୍ତି ପତ୍ରବାଲା ଗଛ ସବୁ ଯେତେ ଅଛି। ଆପଣ ଗଛକୁ ଲଗେଇବା ସେଇ ବାରରେ, ସେଇ ହୋରାରେ, ସେଇ ସମୟରେ, ଶୁଭ ସମୟରେ ଲଗେଇଲେ ଆପଣଙ୍କୁ ସେ ଗଛ ଦେବତା ରୂପରେ, ଯେମିତି ଦେବତାଙ୍କୁ ପ୍ରତିଷ୍ଠା କରୁଛନ୍ତି, ସେମିତି ଗଛକୁ ମଧ୍ୟ ପ୍ରତିଷ୍ଠା କଲା ଭଳି ଲଗାନ୍ତୁ, ତାର କେୟାର ନିଅନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ।